ହେଇ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଏହି ଦୀପାବଳି ଦିନଟି ମୋ ପାଇଁ କିପରି ଥିଲା ଏବଂ ମୁଁ କ'ଣ କ'ଣ ସବୁ କଲି, ଆପଣମାନଙ୍କୁ ମୁଁ ଏ ଭିଡ଼ିଓ ମାଧ୍ୟମରେ ଜଣାଇଛି। ଠାକୁରଙ୍କ ପାଖେ ଭୋଗ ଲାଗି କରିବା ଏବଂ ପୂଜା ଅର୍ଚ୍ଚନା ଏବେ ସବୁ ସରିଯାଇଛି। ତ ଆମେ ଏବେ ଯିବା, ସବୁ ଦୀପ ଗୁଡ଼ିକୁ ଲଗାଇ ନେବା ଡେକୋରେସନ୍ କରିବା ପାଇଁ। ମୁଁ ଏବେ ଦୀପାଳି ଗୁଡ଼ିକ ପ୍ରସ୍ତୁତ କରିସାରିଛି ଡେକୋରେସନ୍ ପାଇଁ। ତ ଦେଖନ୍ତୁ, ପିଣ୍ଡାରେ ଏପରି ସଜେଇକି ରଖିସାରିଛି। ତ ଝୋଟି ପକାଇବା ଆରମ୍ଭ କରିଲାଣି। ଝୋଟିଟି ଏବେ ସରି ଆସିଲାଣି। ତ ଏହାକୁ ମୁଁ ସମ୍ପୂର୍ଣ୍ଣ କରିନେଇଛି। ତ ଏହି ରଙ୍ଗୋଲିଟି ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ଏହି ରଙ୍ଗୋଲି ଉପରେ ମୁଁ ସଜେଇକି ଦୀପାଳି ରଖିଦେଇଛି ଏବଂ ଏହାର ଡେକୋରେସନ୍ଟି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଏବେ ଏଥିରେ କିଛି ଫଟୋ ଉଠାଇ ନେଇଛି ମୁଁ, ଦେଖନ୍ତୁ। ମୁଁ ଆଉ ମୋ ଶାଶୁ ଦୁଇ ଜଣ ଯାକ ଆମେ ଛାତ ଉପରକୁ ଆସିଛୁ। ଏବେ ସୁରସୁରି ବାଣ ଲଗେଇକି ବସିଛୁ ଏବଂ ବହୁତ ସାରା ବାଣ ଏବେ ଆମେ ଲଗେଇବୁ।
ହୁଁ, ମାରେ। ଇଆଡ଼େ ହାରେ, ଉପରେ ପଳେଇବା। ଉଠୁଛି। ହୁଁ, ଗୋଟେ ଫୁଟୁଛି ଫୁଟୁଛି, ଢୋକିନା ପୁରା।
ମୁଁ ବି ଖାଇବି।
ବନ୍ଦ କଲେ।
ମସ୍ତ।
ହୁଁ, ଲାଡ଼ି କାଟ, ଲାଡ଼ି କାଟ, ମାନେ ଦବ ପୁରା କାଟିଦେ। ହୁଁ।
ହେଲାନି।
ଆମେ ସମସ୍ତେ ଏବେ ଛାତ ଉପରୁ ତଳକୁ ଆସିଲୁ ହେରି। ଆଉ ଏଠାରେ ଦେଖନ୍ତୁ, ଖାଇବା ବନେଇବାରେ ଲାଗିଛି ମୁଁ ଏବେ। ତ ଏବେ ପରଟା ସମ୍ପୂର୍ଣ୍ଣ ହୋଇସାରିଛି। ଏବେ ଆମେ ଏହାକୁ ଜନ୍ତିକି ସୁଜି କାକରା ବନେଇଛୁ ନଡ଼ିଆ ପୁର ଦେଇକି। ତ ମଣ୍ଡା ବି ବନେଇଛୁ, ସାଧା କାକରା ବି ବନେଇଛୁ। ଦୀପାବଳି ସ୍ପେଶାଲ ମଣ୍ଡା କାକରା ଏବେ ଛାଣିବା ଆରମ୍ଭ କରିବା। ଏବେ ମଣ୍ଡା ପିଠା ହୋଇଗଲା, ଓହ୍ଲେଇ ନେବା। ବରା ପାଇଁ ପ୍ରସ୍ତୁତି। ଏଠାରେ ମୋ ଶାଶୁ ମା ବରା ଛାଣୁଛନ୍ତି। ବରା ଏବେ ହେଇ ଆସିଲାଣି, ଛାଣି ନେବା ଏବେ। ଆଗରୁ ଆମେ ମଟର ତରକାରୀ ପ୍ରସ୍ତୁତ କରିକି ରଖିଦେଇଛୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲକୁ ଏବଂ ଲାଇକ୍, କମେଣ୍ଟ, ସେୟାର କରନ୍ତୁ।